ଓଡି଼ଶାରେ ଭୋଟ, ବେଙ୍ଗାଲୁରୁରେ ପ୍ଲାନ୍। ରାଜ୍ୟସଭା ନିର୍ବାଚନରେ କଂଗ୍ରେସର କ୍ରସ୍ ଭୋଟିଂ ଆଶଙ୍କା। 9 ଜଣ ବିଧାୟକଙ୍କୁ ବେଙ୍ଗାଲୁରୁ ନେଇଯାଇଛନ୍ତି ଭକ୍ତ ଦାସ। ବେଙ୍ଗାଲୁରୁର ଏକ ହୋଟେଲରେ ରଖାଯାଇଥିବା ସୂଚନା ରହୁଛି। ବିଶେଷ କରିକି ଏମାନଙ୍କ ଭିତରେ ମଙ୍ଗୁ ଖିଲ, ପବିତ୍ର ସାଉନ୍ତା, କାଡ୍ରାକା ଆପଲସ୍ୱାମୀ, ରାଜନ ଏକକା, ପ୍ରଫୁଲ୍ଲ ପ୍ରଧାନ ବେଙ୍ଗାଲୁରୁ ଯାଇଛନ୍ତି। ବିଧାୟକମାନଙ୍କୁ ଏକଜୁଟ ରଖିବାକୁ ଭକ୍ତ ଉଦ୍ୟମ ଜାରି ରଖିଛନ୍ତି। ବିଶେଷ କରିକି କଂଗ୍ରେସ ବିଧାୟକ ଖଡ଼ଗେଙ୍କୁ ମଧ୍ୟ ଭେଟିବେ। ଓଡ଼ିଶାରେ ବର୍ତ୍ତମାନ 5 ଜଣ କଂଗ୍ରେସ ବିଧାୟକ ଅଛନ୍ତି। ଓଡ଼ିଶାରେ ଅଛନ୍ତି ରମେଶ ଜେନା, ତାରାପ୍ରସାଦ ବାହିନୀପତି, ଏହା ସହିତ ରାମଚନ୍ଦ୍ର କାଡାମ, ସୋଫିଆ ଫିରଦୋସ ଏବଂ ଦାଶରଥୀ ଗମାଙ୍ଗ। ବର୍ତ୍ତମାନ ଏ 5 ଜଣ କଂଗ୍ରେସ ବିଧାୟକ ଓଡ଼ିଶାରେ ଥିବାବେଳେ 9 ଜଣ ବିଧାୟକ କଂଗ୍ରେସର ବେଙ୍ଗାଲୁରୁ ଯାଇଛନ୍ତି। ତେବେ ବିଧାୟକମାନଙ୍କୁ ଏକଜୁଟ ରଖିବାକୁ ପିସିସି ସଭାପତି ଭକ୍ତ ଦାସ ଉଦ୍ୟମ କରୁଛନ୍ତି। ରାଜ୍ୟସଭା ନିର୍ବାଚନକୁ ନେଇ ଘୋଡ଼ା ବେପାର ଭୟ ମଧ୍ୟ ରହୁଛି। ତା ଭିତରେ ସମସ୍ତ ଦଳ ନିଜ ନିଜ ସ୍ୱତନ୍ତ୍ର ରଣନୀତି ନେଇ ଆଗକୁ ବଢ଼ୁଛନ୍ତି।